ନମସ୍କାର, welcome to smart ଗୃହିଣୀ। ଆଜି ଆମେ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବା ପାଇଁ ସିମଲା ମିର୍ଚିର ଗୋଟେ ମସଲା ତରକାରୀ ବନେଇବା ଦେଖିବା। ପ୍ରଥମେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇଦେବା। 10-12ଟା ରସୁଣ କୋଲା ଆଉ 4 ଇଞ୍ଚର ଅଦାକୁ କାଟିକି ରଖିଥିଲି। ରସୁଣ ଅଦା ପକାଇଲା ପରେ ପିଆଜ ପକାଇଦେବା। ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଏମିତି ଭାଜିଦେବା। ତାପରେ ଏଥିରେ 10ରୁ 12ଟା କାଜୁ ପକାଇଦେବା। ତାକୁ ଭଲସେ ଏମିତି ଭାଜିଲା ପରେ ଟମାଟୋ ପକାଇବା। 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଟମାଟୋ ପାଖକୁ ହେଇକି ନରମ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏ ତରକାରୀକୁ ଟିକେ ମସଲା ଦେଇକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛି। ଦେଖନ୍ତୁ, ଟମାଟୋ ପାଖକୁ ହେଇଗଲାଣି। ଏବେ ଆକୁ ଥଣ୍ଡା କରିକି ଗୋଟେ ଜାର୍ରେ ପକାଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼ରେ ରଖିଦେବା। ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଗୋଟେ ସ୍ପୁନ୍ ଜିରା ଦେଇଦେବା। ଜିରା ଫୁଟିଲା ପରେ ସିମଲା ମିର୍ଚକୁ ପକାଇଦେବା। ଏଠାରେ ମୁଁ ଗୋଟେ ପା ସିମଲା ମିର୍ଚି ନେଇଛି, ଆଉ ଗୋଟେ ପିଆଜକୁ ବଡ଼ ବଡ଼ କରି କାଟି ଦେଇଛି। ସିମଲା ମିର୍ଚି ପିଆଜ ନରମ ହେଲା ପର୍ଯ୍ୟନ୍ତ ଆକୁ ଏମିତି କୁକ୍ କରିଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ନରମ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଏମିତି ଭାଜିଦେବା। ଅନ୍ୟ ଏକ କଢ଼େଇରେ ଅଳ୍ପ ତେଲ ଆଉ ଗୋଟେ ସ୍ପୁନ୍ ବଟର୍ ଆଡ଼୍ କରିଦେବା। ବଟର୍ ତରଳିଲା ପରେ ଅଳ୍ପ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ନିଜ ଟେଷ୍ଟ ହିସାବରେ ଅଧିକା କରିକି ପକାଇ ପାରିବେ, ମୁଁ ଅଳ୍ପ ପକାଇଛି। ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଏ ତେଲରେ ମସଲା ସବୁକୁ ଭଲସେ ଏମିତି ଭାଜିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜ ଟମାଟୋ ପେଷ୍ଟକୁ ଏଥିରେ ପକାଇକି ଭଲସେ ମିଶାଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଗ୍ରେଭି ବନେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସିମଲା ମିର୍ଚି ଭାଜିବା ସମୟରେ ଲୁଣ ଦେଇଥିଲି, ତେଣୁ ଅଳ୍ପ ପକାଇଛି। 2 ଚାମଚ କସୁରୀ ମେଥି ପକାଇବା। କସୁରୀ ମେଥିକୁ ଭାଜିକି ହାଲକା ଏମିତି ଗୁଣ୍ଡ କରିକି ରଖିଥିଲି। କସୁରୀ ମେଥି ପକାଇକି ଆକୁ ଭଲସେ ଏମିତି ମିଶାଇଦେବା। ବର୍ତ୍ତମାନ ଯେଉଁ ପ୍ୟାନ୍ରେ ଆମେ ସିମଲା ମିର୍ଚି ପିଆଜକୁ ଭାଜିକି ରଖିଥିଲେ, ତାକୁ ପକାଇକି ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝାଇଦେବା। ସିମଲା ମିର୍ଚି ଯେତେବେଳେ ପୁରା ସିଝିଯିବ, ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ର ପକାଇକି ଭଲସେ ମିଶାଇଦେବା। ଆମର ଟେଷ୍ଟି ସିମଲା ମିର୍ଚି ମସଲା ଗ୍ରେଭି ତରକାରୀ ବନିଗଲା।